ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଅଲିଉଡ଼ ଇଣ୍ଡଷ୍ଟ୍ରିର ସବୁ ହିରୋଇନ୍ମାନଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ପରିଚିତ। ଅନେକ ସାରା ଫିଲ୍ମରେ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ସେ ସମସ୍ତଙ୍କ ହୃଦୟରେ ସ୍ୱତନ୍ତ୍ର ଜାଗାଟିଏ ଗଢ଼ି ତୋଳିଛନ୍ତି। ତାହେଲେ ଆପଣମାନେ କେବେ କ'ଣ ଜାଣିଛନ୍ତି କିମ୍ବା ଜାଣିବାକୁ ଚେଷ୍ଟା କରିଛନ୍ତି କି ଯେ ଏହିସବୁ ଅଲିଉଡ଼ ଇଣ୍ଡଷ୍ଟ୍ରିର ହିରୋଇନ୍ ମାନେ ଯେଉଁମାନଙ୍କୁ ବିବାହ କରିଛନ୍ତି, ସେମାନଙ୍କର ବୟସ କେତେ, ଏଥିସହିତ ସେଇ ହିରୋଇନ୍ ମାନଙ୍କର ବୟସ କେତେ? ସେ ସମ୍ପର୍କରେ ଆପଣମାନେ ଯଦି ଏବେ ପର୍ଯ୍ୟନ୍ତ ଅଜଣା ଅଛନ୍ତି ଆଉ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆଜିର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଜାଣିପାରିବେ। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତେବେ ଫ୍ରେଣ୍ଡସ୍, ଏବେ ଆମ ଭିଡ଼ିଓରେ ଆମ ଲିଷ୍ଟରେ ନମ୍ବର 1ରେ ଆସୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ରଚନା ବାନାର୍ଜୀ। ଦର୍ଶକ ବନ୍ଧୁ, ରଚନା ବାନାର୍ଜୀ ପ୍ରଥମେ ସିଦ୍ଧାନ୍ତଙ୍କୁ ବିବାହ କରିଥିଲେ, କିନ୍ତୁ ଦ୍ୱିତୀୟ ବିବାହ କରିଛନ୍ତି ପ୍ରବାଲ ବାସୁଙ୍କୁ। ତେବେ ରଚନାଙ୍କର ବୟସ 49 ବର୍ଷ ଏବଂ ତାଙ୍କ ସ୍ୱାମୀଙ୍କ ବୟସ ହେଉଛି 54 ବର୍ଷ। ନମ୍ବର 2ରେ ଆସୁଛନ୍ତି ଅନୁଭବ ବର୍ଷା। ତେବେ ଦୁହିଁଙ୍କ ମଧ୍ୟରେ ଛାଡ଼ପତ୍ର ହୋଇଥିଲେ ମଧ୍ୟ ଏ ଦୁଇ ଦୁହିଁଙ୍କୁ ବିବାହ କରିଥିଲେ। ତେବେ ବର୍ଷାଙ୍କର ବୟସ ହେଉଛି 40 ବର୍ଷ ଏବଂ ଅନୁଭବଙ୍କର ବୟସ ହେଉଛି 42 ବର୍ଷ। ଏହାପରେ ନମ୍ବର 3ରେ ଆସୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ଯୋଡ଼ି ସବ୍ୟ ଅର୍ଚ୍ଚିତା। ତେବେ ସବ୍ୟସାଚୀଙ୍କର ବୟସ ହେଉଛି 38 ବର୍ଷ, ଏଥିସହିତ ଅର୍ଚ୍ଚିତା ସାହୁଙ୍କର ବୟସ ରହିଛି 33 ବର୍ଷ। ଏବେ ନମ୍ବର 4ରେ ଆସୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ଯୋଡ଼ି ମାମା ମିଶ୍ର ଏବଂ ସିଦ୍ଧାନ୍ତ ମହାପାତ୍ର। ତେବେ ମାମା ମିଶ୍ରଙ୍କର ବୟସ ହେଉଛି 50 ବର୍ଷ ଏବଂ ସିଦ୍ଧାନ୍ତ ମହାପାତ୍ରଙ୍କର ବୟସ ରହିଛି 58 ବର୍ଷ। ଏବେ ନମ୍ବର 5ରେ ଆସୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ବବି ମିଶ୍ର ଏବଂ କୋଏଲ ବାନାର୍ଜୀ। ଅବଶ୍ୟ ଦୁହିଁଙ୍କ ମଧ୍ୟରେ ହୋଇସାରିଛି ଛାଡ଼ପତ୍ର। ଏବେ ଅଭିନେତ୍ରୀ କୋଏଲ ବାନାର୍ଜୀଙ୍କର ବୟସ ରହିଛି 28 ବର୍ଷ। ପରେ ଆସୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ। ତେବେ ଦର୍ଶକ ବନ୍ଧୁ, ଝିଲିକଙ୍କର ବୟସ ରହିଛି ମାତ୍ର 30 ବର୍ଷ ଏବଂ ତାଙ୍କ ସ୍ୱାମୀଙ୍କର ବୟସ ରହିଛି 51 ବର୍ଷ।